ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଝରଣପାଲିଠାରେ ବଡ଼ ଧୁମଧାମରେ ଗଡପାଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ଏକ ବିଶେଷ କିମ୍ବଦନ୍ତୀ ରହିଛି, ଯାହାକି ସ୍ୱାଧୀନତା ପୂର୍ବରୁ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ତତ୍କାଳୀନ ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼ ଆଦି ଅଞ୍ଚଳରେ ଇଂରେଜମାନେ ପଶିଆସି ଆଧିପତ୍ୟ ବିସ୍ତାର କରୁଥିଲେ। ସେତେବେଳେ ଗୋରାମାନଙ୍କୁ ଦମନ କରିବା ଥିଲା ବଡ଼ କଷ୍ଟକର, କାରଣ ତାଙ୍କ ପାଖରେ ବନ୍ଧୁକ, ଗୋଲାବାରୁଦ ଏବଂ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା। ଗୁଳିମାଡ଼ କରି ସମସ୍ତଙ୍କୁ ଭୟଭୀତ କରୁଥିଲେ। ତେଣୁ ସୁରେନ୍ଦ୍ର ତାଙ୍କ ସହଯୋଗୀମାନଙ୍କ ସହ ସେ ସମୟରେ ରେଙ୍ଗାଲି ନିକଟବର୍ତ୍ତୀ ଝରଣାପାଲି ପାର୍ଶ୍ୱବର୍ତ୍ତୀ ଗଡପାଟି ପର୍ବତରେ ଦିନବେଳା ଲୁଚି ରହି ରାତ୍ରି ସମୟରେ ଘୋଡ଼ାରେ ତାଙ୍କ ସହକର୍ମୀଙ୍କ ସହ ଗୋରାମାନଙ୍କୁ ହତ୍ୟା କରୁଥିଲେ। ଗଡପାଟି ପର୍ବତ ଶିଖରରେ ମା ଗଡ଼ପାଟିଆନ ଦେବୀଙ୍କୁ ଆବାହନ କରି ତାଙ୍କ ପୂଜାର୍ଚ୍ଚନା କରୁଥିଲେ। ଆଗରୁ ମଧ୍ୟ ପର୍ବତ ଉପରେ ମାଙ୍କୁ ପୂଜା କରାଯାଉଥିବାର ପ୍ରଥା ଅଛି। ତେଣୁ କରି ଝରଣପାଲି ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ଅତୀତର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଆଜିର ଏହି ଗଡପାଟି ମହୋତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ଉତ୍ସବ ବେଶ୍ ଜାକଜମକରେ ପାଳନ କରାଯାଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ହେଲେ ଏହାକୁ ଏକ ପର୍ଯ୍ୟଟନ କେନ୍ଦ୍ର କରାଗଲେ ଏହି ଅଞ୍ଚଳର ଇତିହାସ ବାବଦରେ ଲୋକେ ଜାଣିପାରିବେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।